ଏତେ ସାହସ ତୋର, ତୁ ମୋ ଉପରକୁ ହାତ ଉଠେଇଦେଲୁ, ଏ ରାକେଶ ମହାନ୍ତି ଉପରକୁ? ଏଇ, ଏ ରାକେଶ ମହାନ୍ତିକୁ ମାରି ତା ନାକ ଫଟେଇ ରକ୍ତ ବାହାର କରୁଛୁ ମାନେ ତୋ ବେଳ ଖରାପ ପଡ଼ିଗଲା ବୋଲି ଯା।
ଚୁପଚାପ ଏଠୁ ମୁହଁ ଲୁଚେଇ ପଳେଇ ଯା, ତା ନହେଲେ।
ତା ନହେଲେ କଣ କରିବୁ ବେ ଶଳା?
ଏ ଯୋଉ ହାତରେ ମୋ ଭଉଣୀର ବେଣୀ ଟାଣି ଗାଁ ଦାଣ୍ଡରେ ବେଇଜ୍ଜତ କରିଛୁ, ସେ ହାତଟାକୁ ଭାଙ୍ଗି ମୁଁ ଅଚଳ କରିଦେବି।
ସେ ଗରମ ମତେ ଦେଖାନି ବେ।
ଏ ଖାଲି ମୁହଁରେ କହୁଛି, ଶୀଘ୍ର ଏଠୁ ପଳେଇ ଯା, ତା ନହେଲେ ହାତ ସାଙ୍ଗରେ ସେ ଗୋଡ଼ ଦିଟା ଭାଙ୍ଗି ମୁଁ ପଙ୍ଗୁ କରିଦେବି।
ଶଳା, ଏତେ କାଢୁଆ ପୁରୁଷଟା ତୁ? ଶଳା, ବାହା ସାରି ମାଇକିନା କୋଳରେ ଛୁଆଟେ ଦେଇପାରୁନୁ, ମତେ ଦେଖଉଛୁ ପୁରୁଷ ପଣିଆ। ଆବେ ଯା ଯା, ମାଇକିନାକୁ ମୋ ପାଖକୁ ପଠେଇ ଦେ, ପୁରୁଷ କାହାକୁ କହନ୍ତି ଜଣେଇଦେବି।
କଣ କହିଲି ତ ହରମ ଦାଦା?
ହଁ ଜଇଁ ପୁଅ, ଇଏ କି ପ୍ରକାର ଗୁଣ୍ଡାମି? ଗାଁ ଦାଣ୍ଡରେ ଲୋକମାନେ ବଲ ବଲ କରି ଚାହିଁଛନ୍ତି, ଗୋଟେ ତାଣ୍ଡବ ଲୀଳା ସୃଷ୍ଟି କରିଛ।
ଆଉ ସେ ବଡ ଲୋକ ବୋଲି ମୋ ଭଉଣୀ ଗାଁ ଦାଣ୍ଡରେ ଅଭଦ୍ର ବ୍ୟବହାର କରିବ, ଆଉ ମୁଁ ସବୁ ଆଖିରେ ଦେଖିବି, ହାତ ଗୋଡ଼ ବାନ୍ଧି ଚୁପ୍ ହେଇ ବସି ରହିବି?
ଚୁପ୍ ହେଇ ବସି ରହିବା ତମ ପକ୍ଷେ ମଙ୍ଗଳ ହବ। କଥାଟା ତ ଏତେ ଆଗକୁ ଯାଇନି, ଉତ୍ତ୍ୟକ୍ତ ହଉଛ କାହିଁକି?
ଏମିତି କଥା ତମେ କହିପାରୁଛ?
ଆବେ ଶ୍ୱଶୁର ଯାହା କହିଲା ସେଇଆ କର, ତା ନହେଲେ ବେଣୀ କଣ ଟାଣିଚିବେ? ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ତୋ ଭଉଣୀର ଶାଢୀ ଖୋଲି ମୁଁ ତାକୁ ଲଙ୍ଗଳା କରିଦେବି, ଲଙ୍ଗଳା।
କଣ କହିଲି ବେ ବାସ୍ତା?
ପାଦ ପଛକୁ ପକା, ପକା କହୁଛି। ଆବେ ଏ, ବେ ମନେ ମନେ ନିଜକୁ ତୁ କଣ ଭାବିଛୁ କି ବେ ଶଳା? ବେ ମୋ ଦୟା ନ କଲେ ଘରେ ଚୁଲି ଜଳିବନି, ତୁ ପୁଣି ଗାଁ ଦାଣ୍ଡରେ ମୋ ପୁଅ ସହିତ ଟକ୍କର ଦବୁ?
କିନ୍ତୁ ଆପଣଙ୍କ ପୁଅ ମୋ ଭଉଣୀ ଗାଁ ଦାଣ୍ଡରେ ଅଭଦ୍ର ବ୍ୟବହାର କରିଛି।
କଣଟା ଭାସିଗଲା ସେଇଠୁ? କଣ ଇଜ୍ଜତ ନେଇଯାଇଛି ନା ଧର୍ଷଣ କରି ପକେଇଛି, ଏତେ ଗରମ ଦେଖୁ?
ଏ ଶଳା କାହିଁକି ମୋ ଦେହରେ ହାତ ଦେଲା? ଶୀଘ୍ର ସମାଧାନ କର, ତା ନହେଲେ ତା ଭଉଣୀକୁ ମୁଁ ଧର୍ଷଣ କରିଦେବି, ଧର୍ଷଣ।
ଶୁଣିଲେ ଆପଣଙ୍କ ପୁଅ କଣ କହିଲା, ଶୁଣିଲେ ତ?
ଜଇଁ ପୁଅ, ସାନ ବାବୁ କଣ ଗୋଟେ ରାଗରେ କହିଦେଲେ, ସତକୁ ସତ ସେ କଣ ସେୟା କରିବେ?
ତା ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ଏ, କି ମାନ ସମ୍ମାନ ଦେଖଉଛୁ ବେ? ଶଳା, ଆଜି ଚାକିରିରୁ ଛଟେଇ କରିଦେଲେ କାଲି ଝୁଲା ଧରି ଭିକ ମାଗିବୁ, ତତେ ଏ କଥା ଜଣା ଅଛି ନା ନାହିଁ?
କରନ୍ତୁ ଛଟେଇ, ସେଥିପାଇଁ ମୁଁ ଖାତିର କରେନି, କିନ୍ତୁ ଏଇ କଥାକୁ ନେଇ ମୁଁ ଥାନାକୁ ଯିବି। ଆପଣଙ୍କ ପୁଅ ବିରୁଦ୍ଧରେ ମୁଁ ଥାନାରେ ଏଫଆଇଆର ଦେବି। ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ।
ଜଇଁ ପୁଅ, ଜଇଁ ପୁଅ, ଶୁଣ ଟିକେ, ଶୁଣ ଟିକେ।
ରାଧେ ଶ୍ୟାମ।
ଆଜ୍ଞା।
ସେ ଟୋକା କେମିତି ଗରମ ହେଇ ଚାଲିଗଲା ଦେଖିଲ ତ?
ଆପଣ ତା କଥା କାନକୁ ନିଅନ୍ତୁନି, ସେ ଯାଇ ଘରେ ପହଞ୍ଚୁ ପହଞ୍ଚୁ ମୋ ଝିଅ ତାକୁ ସାଇଜି କରିଦବ।
କିନ୍ତୁ ଏଇଟା ହଉଛି ମୋ ମା ଇଜ୍ଜତର କଥା।
ତଳେ ପଡ଼ିବନି, ଭରସା ରଖନ୍ତୁ।
ଭରସା ତୁଟିଗଲେ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଜାଣିଛି ଆଜ୍ଞା, ଆପଣ ମହେନ୍ଦ୍ର ମହାନ୍ତି, ନାଁଟା ଯେମିତି କାମ ବି ଠିକ ସେମିତି କରନ୍ତି। ଯିଏ ଆପଣଙ୍କ କଥାରେ ନ ଯାଆନ୍ତି, ଆପଣ ତା ବଂଶ ନିପାତ କରିଦିଅନ୍ତି।
ମୁଁ କିନ୍ତୁ ଏତିକିରେ ଚୁପ୍ ହେଇ ବସି ରହିପାରିବିନି, ମତେ ଆଜି ତା ଘରକୁ ଯିବାକୁ ହବ।
ଆପଣ କାହିଁକି ଯିବେ? ଖବର ଦେଲେ ସେ 10 ଥର ଆସି ଆପଣଙ୍କ ପାଦ ତଳେ।
ନା, ମୁଁ ନିଜେ ଯିବି ଆଉ ତାକୁ ଦେଖେଇ ଦେଇ ଆସିବି ଏ ମହେନ୍ଦ୍ର ମହାନ୍ତି ସହିତ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହୁଏ। ଆସ ମୋ ସହିତ।
ମତେ ଯାହା ଲାଗୁଛି, ଏ ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଇଗଲା। ଏ ମହାଭାରତରେ କିଏ ମରୁ କି ବଞ୍ଚୁ ମୋର ଯାଏ ଆସେ ନାହିଁ, କିନ୍ତୁ ମତେ ମୋ ଝିଅର ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବାକୁ ହବ।
Eastern Opera, Eastern Opera, Eastern Opera.